ଆଜି ମନଟା ଭାରି ଦୁଃଖ ଅଛି, କାହିଁକିନା ପ୍ରଥମ ଥର ପାଇଁ ମୋ ଧନ ଆଜି ହଷ୍ଟେଲ ଯାଉଛି। ସେ କେବେ ବି ମୋଠୁ ଅଲଗା ହେଇ ରହିନି। ଯେହେତୁ ମୋ ଧନ ଆଜି ମୋଠୁ ଅଲଗା ହେଇ ହଷ୍ଟେଲ ଯାଉଛି, ମନ ଦୁଃଖ ହେବା ତ ସ୍ୱାଭାବିକ। ଗୋଟିଏ ମା ଠାରୁ ତା ଛୁଆ ଅଲଗା ହେଇ ରହିଲେ କେତେ ଯେ କଷ୍ଟ ହୁଏ, ସେ କଥା ସବୁ ମାଆମାନଙ୍କୁ ଜଣା।
ଆଜି ଥିଲା ମାର୍ଚ୍ଚ 31 ତାରିଖ, ସୋମବାର।
ସମସ୍ତଙ୍କର ଆଶୀର୍ବାଦ ନେଇ ସେ ଘରୁ ବାହାରିଲା। ମୁଁ ତାକୁ ସାଙ୍ଗରେ ନେଇ ଛାଡ଼ିବାକୁ ଯାଇଥାଏ, କିନ୍ତୁ ଛାତି ଭିତରେ କୋହଟାକୁ ଚାପିକି ରଖିଥାଏ। ପାଖରୁ ଛାଡ଼ିବାକୁ ଜମାରୁ ତ ଇଚ୍ଛା ହେଉନଥାଏ, ହେଲେ ବି ଛାଡ଼ିବାକୁ ପଡ଼ିବ ତାର ଭବିଷ୍ୟତ ପାଇଁ। ତାପରେ ଆମେ ମାଉସୀ ଶାଶୁଙ୍କ ଘରେ ପହଞ୍ଚି ସେଇଠୁ ତାଙ୍କ ନାତିଙ୍କୁ ନେଇକି ଗଲୁ। ଏଇ ଯେଉଁ ଖରା ହେଉଛି, କୋଣାର୍କରେ ପହଞ୍ଚି ସମସ୍ତେ ଟିକେ ଟିକେ ମାଜା ପିଇଲୁ। ଇଏ ହେଉଛନ୍ତି ମାଉସୀ ଶାଶୁଙ୍କ ବୋହୂ, ମାନେ ମୋର ଅପା, ଆଉ ଇଏ ତାଙ୍କ ପୁଅ। ସେ ଟିକେ କିଣାକିଣି କରିବାକୁ ଯାଇଥିଲେ, ଏବେ ଆସି ପହଞ୍ଚିଗଲେ। ଏଇଠୁ ସମସ୍ତେ ସାଙ୍ଗ ହେଇ ବାହାରିଲୁ। ଆସି ନିମାପଡ଼ାରେ ପହଞ୍ଚି ପିଲାମାନଙ୍କୁ ଖୋଇବା ପାଇଁ ନେଇ ଆସିଲୁ, କାହିଁକିନା ସେମାନେ ସକାଳୁ କିଛି ବି ଖାଇନଥିଲେ। ଆମର ଖାଇବା ଆସିଗଲା। ପିଲାମାନଙ୍କର ନନଭେଜ୍, ଯେହେତୁ ଆମର ସୋମବାର ଥିଲା ଆମର ଭେଜ୍। ସେଇଠୁ ଖାଇକି ଗଲୁ ପିଲାମାନଙ୍କୁ ଛାଡ଼ିବା ପାଇଁ। ଛାଡ଼ିକି ମନ ଦୁଃଖରେ ଫେରିଲୁ। ଯେହେତୁ ଫେରିଲା ବେଳେ ସନ୍ଧ୍ୟା ହେଇଯାଇଥିଲା, ଭାବିଲି ଏଠି ଟିକେ ଟିଫିନ୍ କରିଦେଇକି ଯିବି, ପୁଣି ଯାଇକି ରୋଷେଇ କରିବ। ଆମେ ଦୋସା ଖାଇଦେଲୁ ଆଉ ଝିଅ ପାଇଁ ଗୋଟେ ଦୋସା ନେଇକି ଘରେ ପହଞ୍ଚିଗଲୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।